ଚାଷୀଙ୍କ ଚାଷ କାମ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡରେ ଦିନକୁ ଦିନ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ସକାଳ ଓ ସନ୍ଧ୍ୟା ବେଳକା ଥଣ୍ଡା ଅନୁଭବ ହେଉଛି। ସମସ୍ତ ଲୋକେ ଗରମ ବସ୍ତ୍ର ପିନ୍ଧିବା ସହ ନିଆଁ ଜାଳି ଥଣ୍ଡା ଦୂର କରୁଥିବା ଗାଁଗୁଡ଼ିକରେ ଦେଖିବାକୁ ମିଳୁଛି। ରାଇରଙ୍ଗପୁର ଉପଖଣ୍ଡରେ ଚଳିତ ବର୍ଷ ଭଲ ଚାଷ ହୋଇଛି। ସମସ୍ତଙ୍କ ବିଲରେ ସୁନାର ଫସଲ ହୋଇଥିବା ବେଳେ ଏବେ ଚାଷୀ ନିଜର ଫସଲ କାଟି ଘରକୁ ଆଣିବାରେ ବ୍ୟସ୍ତ। ସକାଳୁ ସକାଳୁ ଚାଷୀ ନିଜ ବିଲକୁ ଯାଇ ଧାନ କାଟୁଛନ୍ତି। କିଏ ଦାଆରେ କାଟୁଛନ୍ତି ତ କିଏ ମେସିନ୍ ସାହାଯ୍ୟରେ। ନିଜ ଖଡ଼ାକୁ ଧାନ ବିଡ଼ା ଆଣିବା ନେଇ ଲାଗି ପଡ଼ିଛନ୍ତି ସମସ୍ତ ଚାଷୀ। ଥଣ୍ଡା ଯୋଗୁଁ ଧାନ କଟା ଓ ମଡ଼ା କାମ ଟିକିଏ ବିଳମ୍ବ ହେଉଥିବା ବେଳେ ଥଣ୍ଡା କିଛିଟା ପ୍ରଭାବ ପକାଉଛି। ଚାଷୀ ଚାଷ କାର୍ଯ୍ୟରେ ଖର୍ଚ୍ଚ କରି ପଇସା ସାରିଥିବା ବେଳେ ନିଜ ଶରୀର ପାଇଁ ଖଣ୍ଡିଏ କମ୍ବଳ ଓ ଗରମ ପୋଷାକ ମଧ୍ୟ କିଣିବାକୁ ସାହସ କରିପାରୁଥିବା ବେଳେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ଭବାନୀ ଶଙ୍କର ମହାନ୍ତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।